ଏହି ମାସରେ ମହାଦେବଙ୍କର ବିଶେଷ ପୂଜା କରିବା ଦ୍ୱାରା ମହାଦେବଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଏପରି କିଛି ଲୋକଙ୍କୁ କ୍ଷୀର ଅର୍ପଣ କରି ମଧ୍ୟ ଆପଣ ମହାଦେବଙ୍କର କୃପା ପ୍ରାପ୍ତି କରିପାରିବେ। ଶ୍ରାବଣ ମାସରେ ମହାଦେବଙ୍କୁ କ୍ଷୀରରେ ଅଭିଷେକ କରନ୍ତୁ। ଜଣେ ବ୍ୟକ୍ତି ଏପରି କରିବା ଦ୍ୱାରା ତାଙ୍କର ସମସ୍ତ ପାପ ଦୂର ହୋଇଥାଏ ଏବଂ ଜୀବନରେ ଅନେକ ସୁଖ ସମୃଦ୍ଧି ହାସଲ ହୋଇଥାଏ। ଏବଂ ଶିବଙ୍କର ପୂଜାରେ ପ୍ରସାଦ ରୂପେ ଏହାକୁ ବାଣ୍ଟି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟାରୁ ଉଦ୍ଧାର ପାଇବେ। ଗାଈର ବାଛୁରୀକୁ ଶ୍ରାବଣ ମାସରେ ଗାଈର ବାଛୁରୀକୁ କ୍ଷୀର ପିଆଇବା ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଜୀବନରେ ଅନେକ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଯଦି ଗାଈର ବାଛୁରୀକୁ ଆପଣ କ୍ଷୀର ଦେଇ ପାରୁନାହାନ୍ତି, ତେବେ କୌଣସି ପଶୁଙ୍କର ଶିଶୁଙ୍କୁ ଆପଣ କ୍ଷୀର ଦେଇପାରିବେ। ତୃତୀୟ ହେଲା ସାପ।